ସ୍ୱାମୀକି 4-5 ଥର ମାଗିଲେଣି ମଦ ଗିନାରେ ମାଂସ, ଗୋଟେ ଗିନାରେ ମଦ।
ଆଜ୍ଞା, ସିଏ ମତେ ଏଇ ଆଗରେ ଶୋଧୁଥିଲା, 2-3 ଘଣ୍ଟା ହେଲା ଶୋଧୁଥିଲା। ମୁଁ ଦୋକାନକୁ ଗଲି। ଦୋକାନକୁ ଗଲି ଯେତେବେଳେ, ଶୁଣା ଶୁଣା, ମୁଁ କହୁଛି, ତୁ ମୁଁ କହୁଛି, ତୁ ଶୁଣ।
ବାଡେଇଲା କିଏ? କୁହନ୍ତୁ। ହଁ, ବାଡେଇଲା ତାର ଭୁଲ ସିଏ। ଶୁଣନ୍ତୁ, ହଁ,
ମୁଁ କହିବାରେ ମୁଁ ଏଠୁ କହିଲି, ଆରେ କାହିଁ ଏଠି ବକ ବକ ହଉଛୁ, ଯାଉନୁ କାହିଁକି, 2 ଘଣ୍ଟା ହେଲା ବକ ବକ ହଉଛୁ। ନା, ତୁ କିଏ ମତେ କହିବାକୁ, ତୁ କିଏ ମତେ କହିବାକୁ? ମୁଁ ଦି ଜାବୁଡ଼ା ପକେଇଲି ତାକୁ।
କାହିଁକି ବାଡେଇଲେ? କୋଉ ଅଧିକାରରେ ବାଡେଇଲେ?
ସେଇଟା ମୁଁ ପରେ କହିବି, ଜାଣିଲୁ?
କଣ ପର ମାନେ ଆପଣଙ୍କ ସ୍ତ୍ରୀର ସେ ସ୍ୱାମୀ ପରେ ବାଡେଇଲେ ମାନେ
ମୋର ଏତେ ବିଶ୍ୱାସୀ ବୋଲି ମୁଁ ତାକୁ ବାଡ଼େଇଲି।
କାହିଁକି ବାଡେଇଲେ? ଆପଣଙ୍କ ସହିତ ଆମର 3 ବର୍ଷ ହେଲା ରିଲେସନ ନାହିଁ।
ହଉ, କାହିଁକି ସେ ମୋ ସାଥିରେ ଲାଗିଛି?
ହଁ,
ଏଇ ଶିବ ମନ୍ଦିର ଆଗରେ ଗୋଟେ ଦୋକାନ ଦେଇଥିଲା ମୋତେ, ଦୋକାନ ଦେଇଥିଲା। ବିଏମସି କହିଲା ଏଇଟାକୁ ଉଠେଇ ଦିଅ, ଆର୍କିଓଲୋଜି ଡିପାର୍ଟମେଣ୍ଟ କହିଲା, ଜାଣିଲ? ମୁଁ ଆକୁ କହିଲି, ପିଲେ ତମେ ଉଠେଇ ଦିଅ। ସେ ବିଏମସି ଆଉ ଆର୍କିଓଲୋଜି ଡିପାର୍ଟମେଣ୍ଟ ମନା କରୁଛି, ଉଠେଇ ଦିଅନ୍ତି, ଜାଣିଲେ?
ଆମେ କାହିଁ ସାର୍ ଆଙ୍କ ଗାଁରେ ଲାଗିବୁ? ଆମେ ତ ସେପଟେ ଯାଇକି
ଆମ ହଁ ରେ ହଁ, ମୁଁ କାହିଁ ଉଠେଇଦେଲା, ଇଏ କିଏ ସେ, ଇଏ କ'ଣ, 12 ପ୍ରକାର ମୋ ସାଥିରେ ହେଇନଥିବ ଲାଗିଛନ୍ତି।
ଇଏ କାହିଁକି ଯାଇକି ପଇସା ୟାଙ୍କୁ କିଏ ସେ ମଦ ମାଂସ ଏଠି
ଆଉ ଥରେ ମଝିରେ ମୁଁ ଏମିତି ଯାଉଛି ରୋଡରେ, ଏ ଦେଖେଇ ଶିଖେଇ ମୋତେ ତା ଦୋକାନରୁ ଦୋକାନ ଆଗରେ କହୁଛି, ଜାଣିଲେ?
ଆଙ୍କୁ କିଏ ସେ ମଦ ମାଂସ କହିକି ଯାଉଛି? ଫାଷ୍ଟ କୋଶ୍ଚିନ୍ କୁହନ୍ତୁ। ମଦ ମାଂସ ମୁଁ ଆସିଲା ବେଳକୁ ମୁଁ ସେ ପ୍ଲେଟ ବି ଆଣୁଛି।
ଆଉ ଏଇଟା ସବୁ ଭୁଲ। ଆଉ ଏଇ ଯୋଉ କହୁନି ମଦ ପିଉଛନ୍ତି, ଏ ପିଉଛନ୍ତି, ଏଇଟା ସବୁ ଆଣିକି ସେ ନିଜେ ଶୋ କରୁଛି। ମଦ ପିଇଥିଲି ବୋଲି ଭିଡ଼ିଓ କରିଛି, ଦେଖେଇଲୁ ମୁଁ ମଦ ପିଇଛି କୋଉଠି, କ'ଣ କରୁଛି। ଏଇଟା ଖାଲି ଗୋଟେ ଗୋଟେ ଚାଳ।
ଏଇ ଗିନାରେ ରୁଟି ଆଉ ଏଇ ଗିନାରେ ମାଂସ ଧରି ବସିଥିଲେ।
ନାଇଁ, ଆମିଷ ଖାଇଛୁ, ଆମିଷ ଭୋଗ ହଉଛି ଏଠି ଆମର।
ମୁଁ ସମ୍ମାନର ସହିତ ପଚାରିଲି। ଆଉ ମଦ ମୁଁ ଦେଖାଉଛି ଆପଣଙ୍କୁ ଆଣିକି।
ଆମିଷ ଭୋଗ ହୁଏ?
ହଁ, ସମାଧିରେ ଆମର ଆମିଷ ଭୋଗ ହୁଏ। ଏଠି ହେଉଛି ଆମ ଓଳାଶୁଣୀ ହେଉଛି, ଓଳାଶୁଣୀ ମଠ ଜାଣିଥିବେ, ସେ ଓଳାଶୁଣୀ ମଠର ଇଏ ଶାଖା।
ହଁ। ରସୁଣ ଫସୁଣ ବାସ୍ନା ହେଉଛି, ରସୁଣ ପିଆଜ ସବୁ ଖାଉଛ ନାଇଁ?
ହଁ, ରସୁଣ, ପିଆଜ ରସୁଣ ସବୁ ଖାଉଛୁ।
ପିଆଜ ରସୁଣ ବାରଣ ନାହିଁ?
ନାଇଁ, ମଦ ବି ପିଉଛୁ।
ନାଇଁ, ଲୋକଙ୍କର ଗୋଟେ ଧାରଣା ଅଛି ଯେ ବାବା ହବ ମାନେ ପିଆଜ ରସୁଣ ଖାଉନଥିବ।
ନାଇଁ, ଆମ ଅବଧୂତରେ ସବୁ ଖାଇବେ।
ତମେ ଅଘୋରୀ କି?
ହଁ, ଅଘୋରୀ, ଅବଧୂତ, ନାଗା ଇଏ ଗୋଟେ।
ଆଚ୍ଛା, ଇଏ ହେଲେ କିନ୍ତୁ ମଦ ପିଅନ୍ତି ନାହିଁ ନା
ନାଇଁ।
ଏଇ ଗାତରେ ସେ
ପିଅନ୍ତି?
ନାଇଁ, ମଦ
ମଦ ପିଉଥିଲେ, ଗ୍ଲାସରେ ପିଉଥିଲେ। ମୁଁ ସମ୍ମାନର ସହିତ ଆସିକି ପଚାରିଲି, ବାବା ଆପଣ କଣ ପାଇଁ ମୋ ସ୍ୱାମୀକି ବାଡେଇଲେ?
ଏରା ସବୁ ମିଛ,
ବାଡେଇବାରୁ ମତେ କହିଲା କଣ ତୁ ତାରେ କରିକି ମୋ ମୋବାଇଲରେ ମୁଁ ରେକର୍ଡିଂ କରିକି ଅଳ୍ପ ରଖିଛି।
ଏରା ସବୁ ମିଛ, ଏରା ଆଣିକି ଶୋ କରୁଛନ୍ତି।
ତାଙ୍କର ଯିଏ ଚାଲା ଥିଲେ ମୋ ମୋବାଇଲରୁ ଟୋଟାଲ ମୋଠୁ ଛଡେଇ
ହାଁ
ସିଏ ଆଣିଛନ୍ତି ନା ତମେ ଆଣିଛ?
ନେଇଗଲେ, ନେଇକି ଆମକୁ ବାଡେଇବାକୁ ଧାଇଁଲେ।
ପ୍ରଭୁ ମହାପୁରୁଷ ବସିଛନ୍ତି, ମୁଁ ଯଦି ମିଛ କଥା କହୁଥିବି, ଏ ଆଣିକି ନିଜେ ଶୋ କରୁଛନ୍ତି ସବୁ।
କେତେ ଦିନ ହେଲା ତମେ ଏଠି ରହିଛ?
ମଦ ମାଂସ ଆମେ ଆଣିଲୁ କୋଉଠି?
ମୁଁ 30 ବର୍ଷ ହେଲା ରହିଲେନି, ଦୋକାନୀ ମାନଙ୍କୁ ସମସ୍ତଙ୍କୁ ପଚାରନ୍ତୁ।
ମୁଁ ସାର୍ ଏକୁଟିଆ ବି ଆସିନଥିଲି, ପୋଲିସ ସାରଙ୍କ ସହିତ ବି ଆସିଲି।
ଆଉ ମୁଁ କାହିଁକି ବାଡ଼େଇଲି, ସେ ସିସିଟିଭି କହିବ।
ହଁ,
ସେ ସିସିଟିଭି ଯୋଉ ଲାଗିଛି ସେ କହିବ ମୁଁ କାହିଁକି ବାଡ଼େଇଲି।
ମୁଁ ଶୁଣନ୍ତୁ ସାର୍, ମୁଁ ଏକୁଟିଆ ବି ଆସିନଥିଲି, ମୁଁ ପୋଲିସ ସାରଙ୍କ ସହିତ ଆସିଥିଲି, ପୋଲିସ ସାରଙ୍କ ସହିତ ବି ଗଲି।
ଏଇଟା ଆଜ୍ଞା ମୋତେ ଫସଉଛନ୍ତି। ଇଏ ଯଦି ହଉ ତମେ ଗଲ, ଆମେ ବାଡ଼ିଆ ବାଡ଼ି ହେଲୁ କେତେ 8ଟାରେ ବାଡ଼ିଆ ବାଡ଼ି ହେଲୁ, ଗଲା ବୁଝାବୁଝି କରିକି ଛାଡ଼ିଲା।
ଦେଖନ୍ତୁ, ଏଇଠି ଦେଖନ୍ତୁ, କ୍ୟାମେରାରେ ଟିକେ ଟିପି
ବୁଝାବୁଝି କରିକି ଛାଡ଼ିଲା ପରେ ଇଏ 12ଟା ରାତି ମୋ ପାଖକୁ କାହିଁ ଆଉଛି?
ଏ ଦେଖନ୍ତୁ, ମୋ ସ୍ୱାମୀ କାହିଁ ବାଡେଇଲେ ବୋଲି ମୁଁ ପୋଲିସ ଧରି ପଚାରିବାକୁ ଆସିଥିଲି।
ଆଉ ଏତେ ତ ବୁଝାବୁଝି ହଁ କରିକି ଗଲା, ଫେର ଆଉ କ'ଣ ହେଲା ତମେ ମୋ ପାଖକୁ ଆଉଛ 12ଟା ରାତିରେ, ମୁଁ ଖାଇବି ଅଛି।
ମୁଁ ସମ୍ମାନର ସହିତ ଆସିକି ପଚାରୁଛି, ବାବା ଆପଣ କଣ ପାଇଁ ତାଙ୍କୁ ବାଡେଇଲେ?
ନାଇଁ, ମାଂସ ମାନେ ମାଂସ ଇଏ ତ କହୁଛନ୍ତି ମାଂସ ଖାଉଛନ୍ତି।
ହଁ ହଁ, ମାଂସ ଖାଉଥିଲେ।
ଏଇଟା ତ ମୁଁ ତାହେଲେ ଘରୁ ଆଣିଥିଲି, ମୁଁ ଘରୁ ଆଣିଥିଲି, ଏଇଟା ଘରୁ।
ମାଂସ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।